ରାଜ୍ୟସଭାରେ ପାଦ ପଡ଼ିଲାନି, ତେଣୁ ରାଜନୀତିରୁ ସନ୍ନ୍ୟାସ ନେବେ ପ୍ରସନ୍ନ ପାଟଶାଣୀ। ପୁଅକୁ ମନ୍ତୁରା ବାଡ଼ି ଧରାଇ ଘରେ ମନ୍ତ୍ର ପଢ଼ିବେ ପ୍ରସନ୍ନ ପାଟଶାଣୀ। ଭୁବନେଶ୍ୱର ନୁହେଁ, ବେଗୁନିଆରେ ମଠ କରିବାକୁ ପୁଅକୁ ଦେବେ ପରାମର୍ଶ। ପୁରୁଣା ମନ୍ତ୍ରରେ ଆଧୁନିକ ଜ୍ଞାନ ମିଶାଇ ପୁଅଙ୍କ ପାଇଁ ସାଇତି ରଖିଛନ୍ତି। ଜୀବନର ଶେଷ ସ୍ୱପ୍ନ ଆଉ ରାଜନୀତିର ଶେଷ ଆଶା। ରାଜ୍ୟସଭା ପଦ ମିଳିଲାନି, ତେଣୁ ଏବେ ରାଜନୀତିରୁ ସନ୍ନ୍ୟାସ ନେବେ ପ୍ରସନ୍ନ ପାଟଶାଣୀ। ଶଙ୍ଖ ମାଲିକ ନବୀନ ବାବୁ କୁଆଡ଼େ ଆଉ ତାଙ୍କ ପୁରୁଣା କାଳିଆ ହାତରେ ଶଙ୍ଖ ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ଆଉ ବେଶୀ ଦିନ ଆଶାରେ ନ ରହି ପୁଅକୁ ନେଇ ରାସ୍ତାରେ ଛାଡ଼ିବେ ପ୍ରସନ୍ନ ପାଟଶାଣୀ। ଶାସ୍ତ୍ର କହିଛି, ପୁତ୍ର ଘେନିଣ ପତ୍ନୀ ପାଶ, ନିରତେ ଚଳିବ ସନ୍ନ୍ୟାସ। କିନ୍ତୁ କଳିଯୁଗର ପୁରାଣ କିଛି ଅଲଗା କଥା କହୁଛି, କ୍ଷମତା ଦେଇ ପୁତ୍ର ପାଶ, ନିରତେ ଚଳିବ ସନ୍ନ୍ୟାସ। ଯେଉଁମାନେ ସଂସାରୀ ଲୋକ, ସେମାନେ ସିନା ପୁଅ ହାତରେ କ୍ଷମତା ଧରାଇ ସନ୍ନ୍ୟାସ ନେଇଯିବେ, କିନ୍ତୁ ଯିଏ ଆଗରୁ ସନ୍ନ୍ୟାସ ନେଇ ସଂସାରୀ ଜୀବନ କାଟୁଛନ୍ତି, ସେ ପୁଣି କୁଆଡ଼େ ଯିବେ? ସେ ନେଇ ଚିନ୍ତାରେ ଏବେ ଘାରି ହେଉଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ସେ ପ୍ରକୃତରେ ସନ୍ନ୍ୟାସୀ କି ଘର ଦ୍ୱାର କରିଥିବା ଜଣେ ସଂସାରୀ, ସେ ନେଇ ଲୋକମାନେ ବି ସନ୍ଦେହରେ ଅଛନ୍ତି। କିଏ ତାଙ୍କୁ କୁହେ ଆସୁ କବି ତ କିଏ କୁହେ ଚିକେନ ବାବା। କିନ୍ତୁ ବାବା ପ୍ରସନ୍ନ ପାଟଶାଣୀ ଏବେ ସତକୁ ସତ ସନ୍ନ୍ୟାସ ନେବା ପାଇଁ ଯାଉଛନ୍ତି। କିନ୍ତୁ ନିଜ ଇଚ୍ଛାରେ ନୁହେଁ, ସନ୍ନ୍ୟାସ ନେବା ପାଇଁ ତାଙ୍କୁ କୁଆଡ଼େ ଭାରି ବାଧ୍ୟ କରାଯାଉଛି। ହେଲେ ସେ ନିଜ ଇଚ୍ଛାରେ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ନିଜ ପୁଅ ହାତରେ କ୍ଷମତା ଧରାଇବେ ବୋଲି ଚାରିଆଡ଼େ କହି ବୁଲୁଛନ୍ତି। ନିଜ ପୁଅ ହାତରେ ମନ୍ତୁରା ବାଡ଼ିକୁ ଧରାଇ ଦେଇ ତାଙ୍କୁ ମନ୍ତ୍ର ଫୁଙ୍କା ଶିଖାଇବେ ପ୍ରସନ୍ନ ପାଟଶାଣୀ। ତାଙ୍କ ହାତରେ ମନ୍ତୁରା ବାଡ଼ି ଆଉ କାମ କରୁନି, ତେଣୁ ଯୁବକ ପୁଅର ଟାଣୁଆ ହାତରେ ମନ୍ତୁରା ବାଡ଼ି ନିଶ୍ଚୟ କାମ କରିବ ବୋଲି ଭାବୁଛନ୍ତି ପ୍ରସନ୍ନ ପାଟଶାଣୀ। ପୁଣି ବଳ ବୟସ ଖସିଯିବା ପରେ ତାଙ୍କ ଚିକେନ ଖିଆ ପାଟିରେ ମନ୍ତ୍ର ବି ଆଉ ଠିକରେ ଉଚ୍ଚାରଣ ହେଉନି। ତେଣୁ ପୁଅକୁ ମନ୍ତୁରା ବାଡ଼ି ସହ ମନ୍ତ୍ର ଉଚ୍ଚାରଣ କରିବାର କଳା କୌଶଳ ଶିକ୍ଷା ଦେଇ ରାଜନୀତିକୁ ପଠାଇବା ପାଇଁ ଚାହୁଁଛନ୍ତି ପ୍ରସନ୍ନ ପାଟଶାଣୀ। ବେଗୁନିଆ ଅଞ୍ଚଳରୁ ପୁଅକୁ ବିଧାନସଭା ପଠାଇବା ପାଇଁ ଯୋଜନା କରୁଛନ୍ତି ବାବା। ତେବେ ତାଙ୍କ ପୁଅ ସୁନୀଲ ପାଟଶାଣୀ ମଧ୍ୟ ବେଗୁନିଆ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ପାଖକୁ ଯାଉଥିବାର ଦେଖିବାକୁ ମିଳୁଛି। ସେପଟେ ପ୍ରସନ୍ନ ପାଟଶାଣୀଙ୍କ ମନ୍ତୁରା ବାଡ଼ି ଆଉ କାମ କରୁନଥିବାରୁ ତାଙ୍କ ପୁଅକୁ ଟିକେଟ ଦେଇପାରେ ବିଜେଡି। ତେଣୁ ଅତି ଶୀଘ୍ର ନିଜ ପୁଅକୁ ମନ୍ତୁରା ବାଡ଼ି ଦେଇ ପ୍ରସନ୍ନ ପାଟଶାଣୀ ସନ୍ନ୍ୟାସ ନେଇଯିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.